କ'ଣ ହୁଏ ନା, ଯେତେବେଳେ ପ୍ରଥମେ କଣ୍ଠରେ ଆସିକି ଶବ୍ଦ ପହଞ୍ଚେ, ସେତେବେଳେ ସୃଷ୍ଟି ହୁଏ ଅ ଆ। ଅ ଆ ଭିତରେ ସେଇଠି କ'ଣ ନା ଦୁଇଟି ସ୍ୱରବର୍ଣ୍ଣ, ତାର ପାଞ୍ଚଟି ବ୍ୟଞ୍ଜବର୍ଣ୍ଣ ସୃଷ୍ଟି ହୁଏ। କିଏ ସେ ନା କ, ଖ, ଗ, ଘ, ଞ, ଏଇ ପାଞ୍ଚଟି କଣ୍ଠୀୟ ବର୍ଣ୍ଣ କୁହାଯାଏ। ଦୁଇଟି ସ୍ୱରବର୍ଣ୍ଣ, ତା ମଧ୍ୟରେ ପାଞ୍ଚଟି ବ୍ୟଞ୍ଜନ ବର୍ଣ୍ଣ। ଇ ଚାଲ ଉପରକୁ ପଳ, ତାଳୁ। ତାଳୁରେ ହୁଏ କ'ଣ ନା ଇ ଇ। ଇ ଇରେ ପାଞ୍ଚଟି ବ୍ୟଞ୍ଜବର୍ଣ୍ଣ ସୃଷ୍ଟି ହୁଏ, ତାହେଲେ ଚ, ଛ, ଜ, ଝ, ନ୍ୟ। ତାପରେ ପଳେଇ ଆସ, ଜିଭ ପଳେଇ ଆସିଲା, ପବନ ପଳେଇ ଆସିଲା, ପାଟିରେ ବୁଲି ଆସିଲା। ଦାନ୍ତ ଉପରେ ଗୋଟେ ରେଢ଼ି ଅଛି ଦେଖ, ସେଇ ରେଢ଼ିଟାକୁ କୁହନ୍ତି ତାଳୁ, ତାଲବ୍ୟ ବର୍ଣ୍ଣ। ସେଠି କ'ଣ ହୁଏ ନା ବଡ଼ ଜିଭ ସଂଯୋଗ ହେଇକି ସେଠି ହୁଏ ରୁ ରୁ। ରୁ ରୁ ଭିତରେ ପାଞ୍ଚଟି ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୁଏ, ଟ, ଠ, ଡ, ଢ, ଣ। ଦେଖ, ଏସବୁ ସେଇ ଦାନ୍ତ ରେଢ଼ି ଉପରେ ଏଇ ସାତଟି ସୃଷ୍ଟି ହେଲେ। ତାପରେ ପବନ ପଳେଇ ଆସିଲା ଦାନ୍ତ ପାଖକୁ। ଦାନ୍ତରେ ହୁଏ ଲୁ ଲୁ। ଦାନ୍ତ ମୂଳରେ ସୃଷ୍ଟି ହୁଏ ଲୁ ଲୁ। ଲୁ ଲୁରେ କ'ଣ ହୁଏ ନା ସେଠି ପାଞ୍ଚଟି ହୁଏ, ତ, ଥ, ଦ, ଧ, ନ। ଏ ପାଞ୍ଚଟିକୁ ଦନ୍ତୀୟ ବର୍ଣ୍ଣ ବୋଲିକି କୁହାଯାଏ। ପୁଣି ପବନ ପଳେଇ ଆସିଲା ଓଠକୁ, ସେଠି ହେଲା ଉ ଉ। ଉ ଉରେ ପ, ଫ, ବ, ଭ, ମ। ସୁତରାଂ 25, 5 ପଞ୍ଚା 25 ବ୍ୟଞ୍ଜନ, ଇଏ ହେଲେ 5 ଦୁନେ 10 ସ୍ୱର, 25 10 କେତେ ହେଇଗଲେ? 35 ପଳେଇ ଆସିଲେ। ଅବଶିଷ୍ଟ ସ୍ୱରବର୍ଣ୍ଣ ଆମର କଣ୍ଠରେ ରହିଗଲେ। ତେଣୁ ଇଏ 35 ବର୍ଣ୍ଣ ସୃଷ୍ଟି ହେଲା ପରେ ଅବଶିଷ୍ଟ ଯେଉଁ ରହିଲେ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ୱ, ର, ଳ, ଲ, ୟ, ଏଇଗୁଡ଼ାକ ସବୁ ହେଉଛି ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ ହେଲେ 10, 35 10 କେତେ ହେଇଗଲେ? 45। କ୍ଷୟ ବର୍ଣ୍ଣ 1, 46। ତା ଛଡ଼ା ଅବଶିଷ୍ଟ ଯୁଗ୍ମ ବର୍ଣ୍ଣ ସବୁ ମିଶିକିରି ଆମର 50 ବର୍ଣ୍ଣ ସୃଷ୍ଟି ହେଲା। ଏଇ ବର୍ଣ୍ଣ ଗୁଡ଼ିକ ମୁଖରେ ଉଚ୍ଚାରଣ କଲାବେଳେ ସୃଷ୍ଟି ହେଉଛି। ଯଦି ମୁଖ ବନ୍ଦ ହୁଏ, ସେ ଆମ ଷଡ଼ଚକ୍ରରେ 50 ବର୍ଣ୍ଣ ମଧ୍ୟ ସୃଷ୍ଟି ହୁଏ। ଆଧାରେ ଲିଙ୍ଗନାଭୌ ପ୍ରକଟିତ ହୃଦୟ କଣ୍ଠଦେଶେ ଲଲାଟେ ଦୋପତ୍ରେ ଷୋଡ଼। ଆଧାରେ ଲିଙ୍ଗନାଭୌ ପ୍ରକଟିତ ହୃଦୟ କଣ୍ଠଦେଶେ ଲଲାଟେ ଦୋପତ୍ରେ ଷୋଡ଼ଶାରେ ଦ୍ୱାଦଶ ଦଶ ଦଳ ଦ୍ୱାଦଶାର୍ଦ୍ଧେ ଚତୁଷ୍କେ ବସନ୍ତେ ବଳ ମଧ୍ୟେ ଡଫ କଠ ସହିତ କଣ୍ଠଦେଶେ ସ୍ୱରାଣାଂ ହଂଖ୍ୟଂ ତଥାତ ଯୁକ୍ତଂ ବର୍ଣ୍ଣରୂପಂ ନମାମି। ଅର୍ଥାତ୍ କଣ୍ଠରେ ରହିଲେ ତୁମର 16ଟି ସ୍ୱରବର୍ଣ୍ଣ, ଅ, ଆ, ଇ, ଇ, ଉ, ଉ, ରୁ, ରୁ, ଲୁ, ଲୁ, ଏ, ଐ, ଓ, ଔ, ଅଂ, ଅଃ, ଇଏ ହେଲେ 16ଟି। ଇଏ ରହିଗଲେ କେଉଁଠି? କଣ୍ଠରେ। ଆଉ କଠ, କ ଠାରୁ ଠ ପର୍ଯ୍ୟନ୍ତ ହେଲେ 12 ଅକ୍ଷର, ଇଏ ରହିଲେ ହୃଦୟରେ। କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଇଏ ରହିଲେ ହୃଦୟ ଚକ୍ରରେ। ଡଫ, ଡ ଠାରୁ ଫ ପର୍ଯ୍ୟନ୍ତ ରହିଲେ ନାଭି, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ଦନ୍ତ୍ୟ ନ, ପ, ଫ, ଇଏ 10 ଅକ୍ଷର ରହିଲେ ନାଭି ଚକ୍ରରେ। ବଳ, ବ, ଭ, ମ, ଜ, ର, ଳ, ଇଏ 6ଟି ଅକ୍ଷର ରହିଲେ ଲିଙ୍ଗ ଚକ୍ରରେ। ବସ, ବ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ଇଏ 4ଟି ରହିଲେ ଆମର ଆଧାର ଚକ୍ରରେ। ହ, କ୍ଷ, ହଂ, କ୍ଷଂ, ଏ ଦୁଇଟି ରହିଲେ ତୁମର ଲଲାଟ ଚକ୍ର। ଉତ୍ତରାତ ସୁତରାଂ ଏଇ 50ଟି ବର୍ଣ୍ଣ ଆମର ଷଡ଼ଚକ୍ରରେ ତା ବୀଜ ରୂପରେ ରହି ତାର ଯେଉଁ ଖେଳଟାକୁ ଆମେ ହୃଦୟ ଚକ୍ରରେ ସ୍ୱରବର୍ଣ୍ଣରେ ସେ କରୁଛନ୍ତି। ତେଣୁ ଇଏ ବର୍ଣ୍ଣ ହେଲେ 50, ମାତ୍ରା ହେଲେ 12, କେତେ ହେଲେ 62। ଆଉ ଅର୍ଦ୍ଧମାତ୍ରା ବିନ୍ଦୁ ଏ ଦୁଇଟା ହେଲେ 2, କେତେ ହେଇଗଲେ? 64। ଏଇ 64 ବର୍ଣ୍ଣ, 64 ବର୍ଣ୍ଣ, 64 ମାନେ ଶବ୍ଦ 64 ରଙ୍ଗରେ ପରିଣତ ହେଇକରି ଆମ ଦେହ ଭିତରେ ଖେଳୁଛି। ଅର୍ଥାତ୍ ଓଙ୍କାର ରୂପକ ପ୍ରାଣ ସୂର୍ଯ୍ୟ 64 ରଙ୍ଗ କଳା ଧରିକିରି 64 ବର୍ଣ୍ଣରେ ଆମ ଶରୀର ଭିତରେ ଝଙ୍କୃତ ହେଉଛି। ଏଇ ପ୍ରଣବ ହେଉଛି ବେଦର ମୂଳ ତତ୍ତ୍ୱ। ଇଏ ହେଉଛି ଏଇ ବେଦ, ଯେତେ ଚାରି ବେଦର ମୂଳ ହେଉଛି ଓଙ୍କାର ରୂପକ ସୂର୍ଯ୍ୟ। ଓଙ୍କାର ରୂପକ ସୂର୍ଯ୍ୟରୁ ଆମେ ଚାରି ବେଦକୁ ସୃଷ୍ଟି କରନ୍ତି। ସେଥିପାଇଁ ଆମେ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତି। ତାର କାରଣ କ'ଣ? ବହି ସୂର୍ଯ୍ୟକୁ ଜଳ ଦିଅନ୍ତି, ତାର କାରଣ ହେଉଛି ଯେ ସୂର୍ଯ୍ୟ ନିଶ୍ଚିନ୍ତ ଗାୟତ୍ରୀ ସ୍ୱରୂପ ଏବଂ ପ୍ରାଣ ସୂର୍ଯ୍ୟ ସହିତ ସୌର ସୂର୍ଯ୍ୟର ସମ୍ପର୍କ ରହିଛି ଏବଂ ଆମେ ସେଟାକୁ ଜଳ ଦେଇକି ସେଟାକୁ ଆମେ ଦେଖୁ। ତେଣୁ ଏଇ ଯେଉଁ ସୂର୍ଯ୍ୟ ସୃଷ୍ଟି ହେଲା ଶରୀର ଭିତରେ, ଏଇ ସୂର୍ଯ୍ୟକୁ ଆମେ ଉପାସନା କରିବା ଦରକାର। ସୂର୍ଯ୍ୟଙ୍କୁ ଉପାସନା କଲେ ଶରୀରର ସମସ୍ତ ନିରୋଗ ହେବ, ଶରୀରରେ କୌଣସି ରୋଗ ରହିବ ନାହିଁ ଏବଂ ଶରୀର ସୁସ୍ଥ ରହିବ। ଏବଂ ସୁସ୍ଥ ଶରୀର ରହିବା ପାଇଁ ହେଲେ ପିଙ୍ଗଳା ନାଡ଼ି, ପିଙ୍ଗଳା ନାଡ଼ି ହେଉଛି ସୂର୍ଯ୍ୟ, ଇଡ଼ା ନାଡ଼ି ହେଉଛି ଚନ୍ଦ୍ର ଏବଂ ସୁଷୁମ୍ନା ନାଡ଼ି ହେଲା ଅଗ୍ନି। ସୁଷୁମ୍ନା ନାଡ଼ିରେ ଯେତେବେଳେ ତୁମର ପ୍ରାଣବାୟୁ ଉତ୍ଥିତ ହେବ, ସେତେବେଳେ କ'ଣ ହୁଏ ନା ତୁମର କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବ। କୁଣ୍ଡଳିନୀ ଶକ୍ତି ଜାଗ୍ରତ ନହେଲା ପର୍ଯ୍ୟନ୍ତ ଆମର କୌଣସି ସାଧନା ସିଦ୍ଧି କେବେ ହେଇପାରିବନି କସ୍ମିନ୍ କାଳେ।